ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ପ୍ରଣତି ନିବେଦନ କରି, এই କଥାବସ୍ତୁକୁ ଅତି ଆନନ୍ଦର ସହିତ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣତି ଜ୍ଞାପନ କରି ଆଲୋଚନା କରିବା ଯେ ଜଣେ କବି, ପୁଣି କବିମାନଙ୍କ ଭିତରେ ମଧ୍ୟ ସିଏ ହେଲା ଉଦୟମାନ ପ୍ରତିଭା। କିଏ ସିଏ? କବି ସୂର୍ଯ୍ୟ ବଳଦେବ ରଥ। ସେ ହେଲେ କବିମାନଙ୍କ ଭିତରେ ସୂର୍ଯ୍ୟ, ତେଜଦୀପ୍ତ ଚେହେରା, ଯାହାଙ୍କ ନାଁ ହେଲା କବି ସୂର୍ଯ୍ୟ ବଳଦେବ ରଥ। ତ ସେ କବି ସୂର୍ଯ୍ୟ ବଳଦେବ ରଥ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ଏବଂ ସେ ଆଜି କବି ସୂର୍ଯ୍ୟ ଦେଇଛନ୍ତି କାହା ପାଇଁ ନା କେବଳ ମାଙ୍କ ପାଇଁ। ତେଣୁ ପ୍ରେମାଚାର୍ଯ୍ୟ ବା ମଧୁସୂଦନ କୁହନ୍ତି, ଗାରେ ବାଇଆ ମନ ମା ନାମକୁ,
ଗାରେ ବାଇଆ ମନ ମା ନାମକୁ।
ଗାରେ ବାଇଆ ମନ ମା ନାମକୁ।
ଗାରେ ବାଇଆ ମନ ମା ନାମକୁ।
ଅଭିନ ରୂପରେ ଚିତ୍ତ।
ଅଭିନ ରୂପରେ ଚିନ୍ତ।
ଅଭିନ ରୂପରେ ଚିନ୍ତ।
ଅଭିନ ରୂପରେ ଚିନ୍ତ।
ଶ୍ୟାମ ଶ୍ୟାମକୁ।
ଗାରେ ବାଇଆ ମନ ମା ନାମକୁ। ଗାରେ ବାଇଆ ମନ ମା ନାମକୁ।
ବୋଲେ ଭକ୍ତବତ୍ସଳ ଭଗବାନ କି ଅତି ସୁନ୍ଦର ଭାବରେ ସେ ସନ୍ଥ କହିଲେ, ଗାଁରେ ବାଇଆ ମନ ମା ନାମକୁ, ଅଭିନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ।
ଜୟ।
ଗାଁରେ ବାଇଆ ମନ ମା ନାମକୁ। ସେ ମାଙ୍କ ନାମ ଗାନ କରୁଥା। ସେ ମା ବାସ୍ତବରେ ମା କିଏ ନା ମା କହିଲେ ମାଟି, ଆ କହିଲେ ଆକାଶ। ଯେ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଆମକୁ ନେଇଯାଆନ୍ତି ସିଏ ହେଉଛନ୍ତି ମା। ଥରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ବୁଢ଼ା ବାପା ଥାନ୍ତି ଏବଂ କହିଥାନ୍ତି, ବୁଢ଼ା ବାପା, ତୁ ଆଜି ମାଆଙ୍କୁ ଟିକେ ପୂଜା କରିଦେବୁ। ହଉ ଠିକ୍ ଅଛି, ମାଆକୁ ପୂଜା କରିଦେବି। ମାଆଙ୍କ ପାଖରେ ନେଇ ଭୋଗ ଲଗେଇଛନ୍ତି। ମାଆଙ୍କ ପାଖରେ ନେଇ କ୍ଷୀର ଭୋଗ ଲଗେଇଛନ୍ତି। କ୍ଷୀର ଭୋଗ ଲଗେଇ ମାଆକୁ ଦେଇଛନ୍ତି, ହେ ମା, ମୋ କ୍ଷୀର ପିଇଦେନା, ହେ ମା, ମୋ କ୍ଷୀର ପିଇଦେନା। ଆରେ ତୁପା ମା, ତୁ ସମସ୍ତଙ୍କ ମନର କଥା ଜାଣିପାରୁ। କ'ଣ କହୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥ? ମା ନାମ ମଧୁରଟି ଅମୃତ ସମାନ।
ମା ନାମ ଅମୃତତି ଅମୃତଠୁ ସମାନ।
ମା ନାମ ମଧୁର ଅତି ଅମୃତ ସମାନ।
ମା ନାମ ମଧୁରତି ଅମୃତ ସମାନ।
ମା ନାମେ ଶୀତଳ କଲୁ।
ମା ନାମେ ଶୀତଳ ଖୋଜୁ।
ମା ନାମେ ଶୀତଳ କଲୁ।
ମା ନାମେ ଶୀତଳ ଖୋଜୁ।
ମୋହର ପରାଣ।
ମା ନାମ ମଧୁରତି ଅମୃତ ସମାନ। ମା ନାମ
ମଧୁରତି ଅମୃତ
ସମାନ।
ବୋଲିଏ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମା ନାମ ମଧୁର ଅତି ଅମୃତ ସମାନ। ମା ନାଠୁ ବଡ଼ ମଧୁର ନାମ ଜଗତରେ କିଛି ନାହିଁ। ଗୋଟେ ନାମ ହେଲା ରାମ ନାମ, ଭଗବାନଙ୍କ ନାମ, ଆଉ ଗୋଟେ ନାମ ହଉଛି ମା ନାମ। ଏଇ ନାମ ହେ ବାୟା ମନ, ଏ ମା ନାମକୁ ହିଁ ନେଇ ଚାଲ। ତ ମାଙ୍କ ନିକଟରେ କ୍ଷୀର ଭୋଗ ଲଗେଇଛନ୍ତି, ମାକୁ ଦେଲେ କ୍ଷୀର। ହେ ମା, ତୁ କ୍ଷୀର ପିଇ। ମା ଆସିକି ସାଙ୍ଗେ ସାଙ୍ଗେ କହିଲେ ଯେ ସେ ପାତ୍ର କାଢ଼ି ମୋ ମୁଖ ପାଖରେ ରଖ। ପୁଣି କହିଲେ, ହେ ମା, ୟା କୁନ୍ଦେ ତୁ ତୁଷାର ହାର ଧବଳା, ୟା ଶୁଭ ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୀ ସଦା ବନ୍ଦିତା, ସା ମାଂ ପାଙ୍କ୍ତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହಂ। ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟଂ ଜଗତ ବ୍ୟାପିନୀଂ ବୀଣା ପୁସ୍ତକ ଧାରିଣୀମ ଭୟଦା ଜାଡ୍ୟଂ ଧକାରାପହାಂ ହସ୍ତେ ସ୍ଫାଟିକମାଲିକଂ ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦିତା ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦା ଶାରଦା। ବୋଲ ଶାରଦା ମୟା କି
ଜୟ।
ଆମେ କଥା ହଉଥିଲେ ଭକ୍ତ କବିସୂର୍ଯ୍ୟ ବଳଦେବ ରଥଙ୍କ ସମ୍ପର୍କରେ। କବିସୂର୍ଯ୍ୟ ବଳଦେବ ରଥ ମାଙ୍କ ନିକଟରେ ସ୍ତୁତି ସ୍ତବ ପ୍ରାର୍ଥନା କରି କହୁଛନ୍ତି, ହେ ମା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା।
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 କିପରି କରିବି ମାଗୋ,
କିପରି କରିବି ମାଗୋ,
କିପରି କରିବି ମାଗୋ,
କିପରି କରିବି ମାଗୋ
ତବ ଚରଣ ବନ୍ଦନା।
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ଦିଅ ମା ଶିଖାଇ ମୋତେ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, କିପରି କରିବି ମାଗୋ ତବ ଚରଣ ବନ୍ଦନା।
ଜୟ।
ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା। ମା ହେଉଛି ଆରାଧନାର ଉତ୍ସ। ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତ ଜଗଜ୍ଜନନୀ, କନକ ଗିରିରାଜ ନନ୍ଦିନୀ, କାରି କରାଳି କପାଳିନୀ ଜ୍ୟୋତିର୍ମୟୀ, ଶକ୍ତିମୟୀ ଅପାର କରୁଣାମୟୀ, ମନ୍ଦାର ବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକୁଳ ନାଶିନୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ ଜଗଜନନୀ ମା। ସାକ୍ଷାତ ମାଙ୍କୁ ଯେତେବେଳେ ପୂଜାର୍ଚ୍ଚନା କରିଛନ୍ତି ଏବଂ କହିଛନ୍ତି, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, କିପରି କରିବି ମାଗୋ ତବ ଚରଣ ବନ୍ଦନା। ହେ ମା, ମୁଁ ଆପଣଙ୍କ ଚରଣ ବନ୍ଦନା କେମିତି କରିବି, ଆପଣ ତାର ମାଧ୍ୟମ ମୋତେ ବତାନ୍ତୁ। କାରଣ ମା ହେଲେ ଜଣେ ଆରାଧନାର ଉତ୍ସ, ସିଏ ହେଉଛନ୍ତି ମା। କାରଣ ଜଗତରେ ଆମର ତିନୋଟି ମା ଆମେ ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିଛୁ। କିଏ କିଏ? ଜଣେ ମାଟି ମା, ଜଣେ ପୃଥିବୀ, ଆଉ ଜଣେ ହେଲେ ଜଣେ ମାଟି ମା, ଜଣେ ଗୋମାତା, ଆଉ ଜଣେ ହେଲେ ଆମ ନିଜ ଜନ୍ମଦାତ୍ରୀ ମା। ତିନି ମାଙ୍କର ଛତ୍ର ଛାୟା ତଳେ ଆମେ ସମସ୍ତେ ଅଛି। କିନ୍ତୁ ଏ ସାକ୍ଷାତ ମାକୁ ଡାକିଲେ, କହିଲେ, ହେ ମା, ତୁ ନେ କ୍ଷୀର ପିଇ। ସାଙ୍ଗେ ସାଙ୍ଗେ ମା କ'ଣ କଲେ? କ୍ଷୀରକୁ ପାନ କରିଦେଲେ। ଏ ସମୟରେ ପାତ୍ର ନେଇକି ଦେଖିଦେଲେ ବୁଢ଼ା ବାପାଙ୍କ ପାଖରେ, ବୁଢ଼ା ବାପା ଦେଖ, ପାତ୍ର ପୁରା ଖାଲି, କ୍ଷୀର ଆଉ ନାହିଁ। ନା କି କଥା, ଯଦି କ୍ଷୀର ନାହିଁ ତାହେଲେ ଆମେ କ'ଣ ଖାଇବା, କେମିତି ବଞ୍ଚିବା? ଜଗତରେ ତିନୋଟି ବିନା ଆମେ ବଞ୍ଚିପାରିବା ନାହିଁ। କ'ଣ କ'ଣ? ଯାହା ସମାଜ ପାଇଁ ଏକାନ୍ତ ଆବଶ୍ୟକ, ଖାଦ୍ୟ, ଆଉ ଗୋଟେ ବସ୍ତ୍ର, ଆଉ ଗୋଟିଏ ବାସଗୃହ। ଖାଦ୍ୟର ଏକାନ୍ତ ଆବଶ୍ୟକ ଅଛି। ବସ୍ତ୍ର, ୟାକୁ ତ ପରିଧାନ କରିକି ଆମେ ଯୁଆଡ଼େ ବାହାରକୁ ଯିବା, ନହେଲେ ଯାଇପାରିବାନି। ଖାଦ୍ୟ, ବସ୍ତ୍ର, ବାସଗୃହ, ଗୋଟେ ଘରେ ତ ଆମେ ରହିବା ନା। ଖାଦ୍ୟ, ବସ୍ତ୍ର, ବାସଗୃହର ଏକାନ୍ତ ଆବଶ୍ୟକତା ଅଛି। ତେଣୁ ଇଏ ଚାହିଁଲେ ଖାଦ୍ୟକୁ କିଭଳି ମାଙ୍କ ଠାରୁ ଆଣିବେ। ଏଇଭଳି ଚିନ୍ତା କରୁ କରୁ ଯାଇ ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ମା, ତୋର କ'ଣ ଟିକେ ଦୟା ନାହିଁ?
ଆରେ ମା ପୁରା ହେଲା ଦୟାମୟୀ, ମା ପୁରା ହେଲା କୃପାମୟୀ, ମା ପୁରା ହେଉଛି କରୁଣାମୟୀ। ମାର କ'ଣ ଟିକେ ଏତିକି ଦୟା ନାହିଁ? ତା ଛୁଆ ଖାଇନି ମା ଖାଇଦେବ, ତୁ ଦେ ନା। ମା କହିଲେ ତାହେଲେ ତୁ ଗୋଟେ କାମ କର, ପାଟି ପାଖରେ ଆଣୁ, ବାନ୍ତି କରିବି, ତୁ ପିଇବୁ ନା କି କଥା? ଆରେ ବାନ୍ତି କ'ଣ କିଏ ପିଏ? କା ବାନ୍ତି କ'ଣ କିଏ ପିଏ? ମୁଁ କ'ଣ ତ ବାନ୍ତି ପିଇବି? ନା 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 ନା, ତୁ ମୋତେ ଦୟାକରି କ୍ଷୀର ଆଣିକି ଦେ। ଏଇ ସମୟରେ କ'ଣ ହେଇଛି, କବି ସୂର୍ଯ୍ୟ ବଳଦେବ ରଥ ନିଜେ ଯାଇ ମାଙ୍କର ସ୍ତନରେ ପାତ୍ରକୁ ରଖିଲେ, ସ୍ତନରୁ କ୍ଷୀର ବହିବାରେ ଲାଗିଲା। ବୋଲେ ଭକ୍ତ ବତ୍ସଳ ଭଗବାନ କି। ସ୍ତନରୁ କ୍ଷୀର ବହିବାରେ ଲାଗିଲା, ଆଉ ସେ କ୍ଷୀରକୁ ପାନ କରି କବିମାନଙ୍କ ଭିତରେ ସୂର୍ଯ୍ୟ ଉଠିଲେ କିଏ ନା କବି ସୂର୍ଯ୍ୟ ବଳଦେବ ରଥ।
ଜୟ।
ଜଗତରେ ମାର କୃପା ବିନା ସବୁ ହେଉଛି ଅସମ୍ଭବ, ଜଗତକୁ ଶିକ୍ଷା ଦେଇଥିଲେ କବି ସୂର୍ଯ୍ୟ ବଳଦେବ ରଥ। ଏବଂ ତାଙ୍କର ଯେଉଁ ଅନବଦ୍ୟ କାବ୍ୟ ଭିତରୁ ଗୋଟେ କାବ୍ୟ ହେଲା ରେ ସଙ୍ଗାତ ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରୁଛି। ଅର୍ଥ, ହେ ପ୍ରଭୁ ମୋର ଆଉ କିଛି ଆବଶ୍ୟକ ନାହିଁ, ଲୋଡ଼ା ନାହିଁ ଧନଜନ ପଦମାନ ସନମାନ, ପାଦ ତଳେ ରହୁଥିବି ହୋଇନ ତୁମ୍ଭ କିଙ୍କର। ମାଠୁ କ୍ଷୀର, ମାକୁ କ୍ଷୀର ପିଇ ମାଠୁ ବି କ୍ଷୀର ନେଇ ଆସି ପାରିଥିଲେ କବି ସୂର୍ଯ୍ୟ ବଳଦେବ ରଥ। ଆଉ ତତ୍ପରେ ସିଏ ଏକ ମହାନ କବି ହୋଇପଡ଼ିଲେ। କାରଣ ଦେଖନ୍ତୁ, ଅତି ବଡ଼ି ଜଗନ୍ନାଥ ଦାସଙ୍କ କଥା ବି ଆମେ ଆଲୋଚନା କରିଛୁ, ସିଏ ସେ ମାଙ୍କ କୃପାରୁ। ବିଶ୍ୱବିଜୟ ବିବେକାନନ୍ଦ, ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ଯାଇ ରାମକୃଷ୍ଣ ପରମହଂସଙ୍କ ପାଖରେ ବିବେକାନନ୍ଦ ପହଞ୍ଚିଲେ, କହିଲେ ହେ ଗୁରୁଜୀ, ମୁଁ କେମିତି ଚଳିବି? ଧନରତ୍ନ କାହିଁ ମୋ ପାଖରେ ତ କିଛି ନା, ମୁଁ ଚଳିବି କେମିତି? ନା ମା ପାଖକୁ ଯା। ମା ପାଖରେ ମାଗିଲେ, କହିଲେ ଭକ୍ତି ଜ୍ଞାନ ବିରାଗପ୍ତ ବିବେକ ବର୍ଦ୍ଧତେ ମହାନ। ହେ ମା, ତୁ ମୋତେ ଭକ୍ତି ଦେ, ତୁ ମୋତେ ଜ୍ଞାନ ଦେ, ତୁ ମୋତେ ବୈରାଗ୍ୟ ଦେ, ତୁ ମୋତେ ବିବେକ ଦେ। ଯାହାଫଳରେ କି ଆମେରିକାର ଚିକାଗୋ ଧର୍ମସଭାରେ ବିବେକାନନ୍ଦ ଯିଏ ରାଷ୍ଟ୍ରର କଲ୍ୟାଣ ପାଇଁ ମୋର ସମସ୍ତେ ଭାଇ ଭଉଣୀମାନେ ଇ ସମ୍ବୋଧନ କରିଥିଲେ, ଆମେ ସମସ୍ତେ କଥାକୁ ଜାଣିଛେ ଯେ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ମହାରାଜ। ଠିକ ସେମିତି କାହା କୃପାରୁ ନା ମାଙ୍କ କୃପାରୁ। ସେମିତି କବି ସୂର୍ଯ୍ୟ ବଳଦେବ ରଥ ଯଦି ଆଜି କବିମାନଙ୍କ ଭିତରେ ସୂର୍ଯ୍ୟ ହେଇଛନ୍ତି, ତା କାହା ପାଇଁ? ତା ହେଉଛି ମା ପାଇଁ। ତେଣୁ ମାକୁ ଜଗତରେ କେବେ ଭୁଲିବା କଥା ନୁହେଁ। ଜଗତରେ ମାକୁ କେବେ ଭୁଲନା। ମା ପାଖରେ ଆମେ ସଦାସର୍ବଦା ଋଣୀ। 10 ମାସ 10 ଦିନ ଗର୍ଭରେ ଧାରଣ କରି ମା ଆମକୁ ଜନ୍ମ ଦେଇଛି, କେତେ କଷ୍ଟ କରିଛି କହିଲେ। ଦିନେ ଆମେ ଆମ ଗୁରୁଙ୍କ ନିକଟକୁ ଯାଇଥାଉ, ଗୁରୁଙ୍କର ଆଶ୍ରମରେ ଗୋଟିଏ ଗୋମାତା ଅଛନ୍ତି। ସେ ଗୋମାତା ଗର୍ଭବତୀ ଥାନ୍ତି। ତ ଗର୍ଭବତୀ ଯେତେବେଳେ ଥିଲେ, ସେଦିନ ରାତିରେ ସେ ଖାଲି ଅସ୍ତବ୍ୟସ୍ତ ହେଉଛନ୍ତି, ଖାଲି ଚାଲୁଛନ୍ତି, ଉଠୁଛନ୍ତି, ବସୁଛନ୍ତି, ମନ ଦୁଃଖ କରୁଛନ୍ତି, କାହାକୁ ଅନଉନାହାନ୍ତି, ଖାଲି ହମ୍ବା ହମ୍ବା ଗୋଟେ ଖାଲି ଦଉଛନ୍ତି, କାହା ସହିତ କଥାବାର୍ତ୍ତା କରୁନାହାନ୍ତି। ଆମେ ଆମ ଗୁରୁଦେବଙ୍କୁ ପଚାରିଲୁ, ମୁଁ କହିଲି ଗୁରୁଦେବ, ଆଉ ଇଏ କେମିତିଆ କଥା? ଆମ ଆଶ୍ରମରେ ଗୋଟେ ଗାଈଟେ ଅଛି ଯେ ସେ କାହିଁ ଏମିତି ଖାଲି ଉଠୁଛି, ପଡ଼ୁଛି, ଅମକ ହେଉଛି, କାହିଁ ତାର ଏମିତି ଅବସ୍ଥା କାହିଁ ହେଉଛି? ତାର କାରଣ ହେଲା, ଗୁରୁଦେବ କହିଲେ ଆରେ ସେ ଗର୍ଭବତୀ ନା ଗର୍ଭିଣୀ ହେଇଯାଇଛି ନା, ଯଦି ଗର୍ଭିଣୀ ହେଇଯାଇଛି ତାହେଲେ ତାକୁ ଏତେ କଷ୍ଟ ଲାଗୁଛି ନା? ନା ହଁ। ସେଠି ଆମେ ଗୋଟେ କଥା କହିଲୁ, ମୋ ଗୁରୁଦେବ ସବୁବେଳେ ମୋତେ କୁହନ୍ତି, ଆମେ ଗୋଟେ କଥା କହିଲୁ, ଆଚ୍ଛା ବାବା ଦେଖନ୍ତୁ, ଗୋଟେ ଗାଈ ଯେତେବେଳେ ଗୋଟେ ଛୋଟ ଛୋଟ ଛୁଆଟିକୁ ଜନ୍ମ କରୁଛି ସେ କେତେ କଷ୍ଟ ପାଉଛି, ଆଉ ଯେତେବେଳେ ଆମ ମା ଆମକୁ ଜନ୍ମ କରିଥିବ ସେ କେତେ କଷ୍ଟ ପାଇନଥିବ ସତେ। ଦୀର୍ଘ 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମ ମା ଆମକୁ ଜନ୍ମ ଦେଇଥାଏ, ସେ ମା ବାପାଙ୍କୁ ଆମେ ଭୁଲି ଯାଉଛେ, ଯୋଉଟା ହେଉଛି ସବୁଠୁ ଗୋଟେ ବଡ଼ ନିନ୍ଦନୀୟ କର୍ମ। ହେ ଭକ୍ତମାନେ, ହେ ସଜ୍ଜନମାନେ, ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜ ନାହିଁ। ଆଜି କବି ସୂର୍ଯ୍ୟ ବଳଦେବ ରଥ ସେ ହେଇଗଲେ କାହା କୃପାରୁ? ସେ ମାଙ୍କର କୃପାରୁ ନା। ଆଉ ତ ମାଙ୍କ ବାପାଙ୍କ କୃପାକୁ ସଦାସର୍ବଦା ପାଥେୟ କରନ୍ତୁ। ମାକୁ କେତେବେଳେ ଭୁଲନ୍ତୁନି, ମାତାଙ୍କୁ କେତେବେଳେ ଭୁଲନ୍ତୁନି। ଜଗତରେ ଆମର ଅର୍ଚ୍ଚନୀୟା, ପୂଜନୀୟା, ବନ୍ଦନୀୟା, ପ୍ରାତ ସ୍ମରଣୀୟା ହେଉଛନ୍ତି କିଏ ନା ଆମମାନଙ୍କର ମା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଓಂ ମା, ଓಂ ମା, ଓಂ ମା, ଓಂ ମା,
ଜୟ। ଓಂ ମା, ଓಂ ମା, ଓ ମା, ଓಂ ମା,
ଓಂ ମା, ଓಂ ମା, ଓಂ ମା, ଓಂ ମା,
ଓ ମା, ଓಂ ମା, ଓಂ ମା, ଓಂ ମା,
ଓಂ ମା, ଓಂ ମା, ଓಂ ମା, ଓಂ ମା,
ଓಂ ମା, ଓಂ ମା, ଓಂ ମା, ଓಂ ମା,
ଓಂ ଭଗବାନ କି ହେ ସଜ୍ଜନ, ଆମେ କଥା ହଉଥିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସମ୍ବନ୍ଧରେ।
ଜୟ।
ସେ ବଳଦେବ ରଥ କେବଳ ମାଙ୍କ କୃପାରୁ ଆଜି କବିମାନଙ୍କ ଭିତରେ ସବୁଠୁ ତେଜନୀୟ ସ୍ୱରୂପ ହେଇପାରିଛନ୍ତି। କାରଣ ଦେଖନ୍ତୁ, ଭଗବାନ ଯେତେ ଥର ଅବତାର ନେଇଛନ୍ତି ମାର ସାହାଯ୍ୟରେ। କୃଷ୍ଣ ଅବତାର ନେଲେ, ଯଦି ଯୋଗମାୟା ଯଦି ନଥାନ୍ତେ ତାହେଲେ କେବେ ଭଗବାନ କୃଷ୍ଣ ଅବତାର ନେଇନଥାନ୍ତେ। ଯୋଗମାୟାଙ୍କର କେତେ କାମ ରହିଲା। ଭଗବାନ କୃଷ୍ଣ ଥିଲେ ଦେବକୀଙ୍କ ଗର୍ଭରେ, ବଳରାମ ଥିଲେ ଦେବକୀଙ୍କ ଗର୍ଭରେ। ବଳରାମକୁ ନେଇ ଦେବକୀଙ୍କ ଗର୍ଭରୁ ନେଇ ତାଙ୍କୁ ନେଇକି ରୋହିଣୀଙ୍କ ଗର୍ଭରେ ରଖିଲେ, ନିଜେ ପୁଣି ରୋହିଣୀଙ୍କ ଗର୍ଭରେ, ନିଜେ ପୁଣି ଦେବକୀଙ୍କ ଗର୍ଭରେ ଆସି ସ୍ଥାନ ପାଇଲେ। ଦେଖନ୍ତୁ ଯୋଗମାୟାଙ୍କର କେତେ କାମ ଥିଲା, ଆପଣ ବିଚାର କରି ଦେଖନ୍ତୁ। ଭଗବାନ କୃଷ୍ଣ ରହିଲେ ଦେବକୀଙ୍କ ଗର୍ଭରେ, ଯୋଗମାୟା ଯାଇକି ରହିଲେ ଯଶୋଦାଙ୍କ ଗର୍ଭରେ, ପୁଣି ଯୋଗମାୟା ନିଜେ ଯାଇକି ବଳରାମଙ୍କୁ ରଖିଥିଲେ ରୋହିଣୀ ଗର୍ଭରେ। କେତେ କାମ ସେ କଲେ ଆପଣ ଦେଖନ୍ତୁ। ଯୋଗମାୟାଙ୍କ ଦ୍ୱାରା କେତେ କାମ ଆଉ କେତେ କାର୍ଯ୍ୟ ଅନୁଷ୍ଠିତ ହେଲା ଆମେ ଭାଗବତରେ ପଢ଼ିଛେ। ସବୁଠୁ ମୁଖ୍ୟ କଥା ହେଉଛି ମାର ମହିମା। ତେଣୁ ମାର କୃପା ବିନା ବାପାକୁ ପାଇବା ଆଜ୍ଞା ଅସମ୍ଭବ। କବି ସୂର୍ଯ୍ୟ ବଳଦେବ ରଥ ପ୍ରଥମେ ମାକୁ ହିଁ ଧରିଛନ୍ତି। ଦେଖନ୍ତୁ, ମା ହେଲେ ରାଧା, ରାଧାଙ୍କ କୃପା ବିନା ଆପଣ କୃଷ୍ଣଙ୍କୁ ପାଇପାରିବେ ନାହିଁ। ତେଣୁ ଆଜ୍ଞା ଆପଣଙ୍କ ରାଧାଙ୍କ ନାମ ଭଜିବା ପାଇଁ ପଡ଼ିବ, ତାପରେ ଯାଇ କୃଷ୍ଣଙ୍କୁ ପାଇବେ। ଯେତେବେଳେ ଧରାଯାଏ କ'ଣ କୁହାଯାଏ? ରାମ ସୀତା କୁହାଯାଏ, ସୀତାରାମ କୁହାଯାଏ, ରାଧେ କୃଷ୍ଣ, କୃଷ୍ଣ ରାଧେ କୁହାଯାଏ, ରାଧେ ରାଧେ କୃଷ୍ଣ କୁହାଯାଏ। ତେଣୁ ରାଧା ହେଲେ ଶକ୍ତି ସ୍ୱରୂପିଣୀ ମା। ମା ଗୋ ମମତାମୟୀ ମାତା, ମା ହେଉଛନ୍ତି ମମତାମୟୀ, ମା ହେଉଛନ୍ତି ସ୍ନେହମୟୀ। ତ ସେ ସ୍ନେହ ସେ ଶ୍ରଦ୍ଧାରେ ତ ଆମେ ସମସ୍ତେ ଆଜ୍ଞା ବଞ୍ଚିଛେ ନା। କଳିଯୁଗରେ ମାର ଏକାନ୍ତ ଆବଶ୍ୟକ ଅଛି। ଆମେ ଜନ୍ମ ହେବାକୁ ହେଲେ ମାର ଆବଶ୍ୟକତା ଅଛି। ତାହେଲେ କଳିଯୁଗକୁ ଆସିବା ପାଇଁ ହେଲେ ବା ଯୁଗକୁ କୌଣସି ଯୁଗକୁ ପୃଥିବୀ ପୃଷ୍ଠକୁ ଆସିବାକୁ ହେଲେ ଆଗେ ମାର ହିଁ ଏକାନ୍ତ ଆବଶ୍ୟକତା ଅଛି। ଆଜିକାଲି ଏ ସାମ୍ପ୍ରତିକ ପରିସ୍ଥିତିରେ ଆମେ ସିନା ମାକୁ ଭୁଲି ଯାଉଛେ, କିନ୍ତୁ ତା ହେଉଛି ଜଘନ୍ୟ ପାପ। ସେ ପାପ କେତେବେଳେ ବି କରିବେନି, ମାକୁ ବାପାକୁ କେତେବେଳେ ବି ଭୁଲିବେନି, ସଦା ସର୍ବଦା ସ୍ମରଣ କରୁଥିବେ ଆଉ ମା ବାପାଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, ମା ବାପାଙ୍କ ପାଦପଦ୍ମକୁ ବନ୍ଦନ କରୁଥିବେ। ଆଜିକାଲି ଆମେ ପ୍ରାୟ ଲକ୍ଷ୍ୟ କରୁଛେ ବୃଦ୍ଧାଶ୍ରମ ନେଇକି ବୃଦ୍ଧ ବୃଦ୍ଧିମାନଙ୍କୁ ରଖିଦେଉଛନ୍ତି। କାହିଁକି ବୃଦ୍ଧାଶ୍ରମ କାହିଁକି ହୁଅନ୍ତା? ଯଦି ବାପା ମାଆଙ୍କ ସେବା ଆମେ କରନ୍ତି କାହିଁକି ବୃଦ୍ଧାଶ୍ରମ ହୁଅନ୍ତା? ହୁଅନ୍ତା ନାହିଁ। କିନ୍ତୁ ଆମେ ବାପା ମାଆଙ୍କ ସେବା ଠିକ୍ ଭାବରେ କରିପାରୁନାହିଁ। ସେ ମାଆଙ୍କ ସମ୍ପର୍କରେ ଆମ ଓଡ଼ିଆ ଚଳଚ୍ଚିତ୍ରର ଏକ ଲୋକପ୍ରିୟ ସଙ୍ଗୀତ ଆମେ ଆପଣମାନଙ୍କ ନିକଟରେ ଶୁଣିବାକୁ ଚାହୁଁଛୁ। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ତୁମେ ସେ ମମତା ଜ୍ୟୋତି ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ।
ତୁମ ସେ ମମତା ଜ୍ୟୋତି ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝରା, ତୁମେ ଯେ ସ୍ନେହମୟୀ ସ୍ନେହର ଝରା।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ବୋଲେ ଭକ୍ତବତ୍ସଳ ଭଗବାନ କି ମା ତୁମେ ମମତାର ସୀମାହୀନ ସାଗର।
ଜୟ।
ମା ହେଉଛି ମମତାର ସୀମାହୀନ ସାଗର, ମା ହେଉଛନ୍ତି ଦେବତାର ମନ୍ଦିର। ତୁମେ ସେ ମମତା ଜ୍ୟୋତି, ସିଏ ହେଲେ ମମତା ଜ୍ୟୋତି। କେମିତି ମମତା ଜ୍ୟୋତି ନା ସିଏ ହେଲେ ଆମ ପାଇଁ ଆଲୋକ, ଲିଭାଇଛି ଅମାରାତେ ମନେ ଭାରି ପୁଲକ। ସେ କଥା ମନେ ପକେଇଲା ବେଳକୁ ଆମେ ଚଞ୍ଚଳ ହେଇପଡ଼ୁଛେ, ଆମ ଶରୀର ପୁଲକିତ ହେଇପଡ଼ୁଛି। ତୁମେ ସେ ସ୍ନେହମୟୀ, ସେ ହେଲେ ସ୍ନେହମୟୀ, ସେ ହେଲେ ପୁଣ୍ୟମୟୀ, ସେ ହେଲେ କରୁଣାମୟୀ, ସେ ହେଲେ କୃପାମୟୀ, ସେ ହେଲେ ଜଗଦ୍ଧାତ୍ରୀ ସାକ୍ଷାତ ମା ନାରାୟଣୀ। ତ ମାର କୃପା ନହେଲେ କ'ଣ ଅସମ୍ଭବ? ଏ କଥା କବିସୂର୍ଯ୍ୟ ବଳଦେବ ରଥଙ୍କ ଠାରୁ ଆମ ସମସ୍ତଙ୍କୁ ଶିକ୍ଷା ମିଳେ। ତ ଇଏ ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କ କଥା। ଆହୁରି ଅନେକ ଭକ୍ତମାନଙ୍କର କଥା ଆମେ ଆଲୋଚନା କରିବା, କିନ୍ତୁ ଆଜି ସମୟ ହେଇଯାଇଛି, ତେଣୁ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ କେଶବ ହରି, ଜୟ ମାଧବ ହରି।
ଜୟ କେଶବ ହରି, ଜୟ ମାଧବ ହରି।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
କୁଞ୍ଜ ବିହାରୀ।
ଜୟ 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 ହେ ଗିରିଧାରୀ ମୁରାରୀ। ଜୟ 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 ହେ ବ୍ରଜ ବିହାରୀ। ଜୟ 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 ହେ ଗିରିଧାରୀ ମୁରାରୀ। ଜୟ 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 ହେ ବ୍ରଜ ବିହାରୀ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେଦ୍। ଓମ୍
ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।